ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମେଥି ଶାଗ ଭଜା। ମେଥି ଶାଗ ଶୀତ ଦିନରେ ପ୍ରଚୁର ମାତ୍ରାରେ ମିଳେ ଆଉ ପୁରା ଫ୍ରେଶ୍ ଫ୍ରେଶ୍ ମିଳେ। ଆପଣମାନେ ସିଓର ଥରେ ଘରେ ବନେଇବେ ଏଇଭଳି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ନିହାତି ରଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ କରି ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ମେଥି ଶାଗ ନେବା। ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି ମେଥି ଶାଗଟି ଆଉ ଭଲ ଭାବେ ମୁଁ ୱାଶ୍ କରି ନେଇଛି ମଧ୍ୟ ତାକୁ 3ରୁ 4 ଥର ପାଖାପାଖି, ଦେଖିପାରୁଥିବେ। ଏବେ ମୁଁ ଏଇଠି 2ଟି ଆଳୁ ନେଇଛି ଆଉ 2ଟି ବାଇଗଣ ନେଇଛି, କିଛି ଗ୍ରୀନ୍ ମଟର ନେଇଛି ପାଖାପାଖି 1 କପ୍ ଆଉ କଞ୍ଚା ଲଙ୍କା 2ଟି। ଏଠି ଦେଖିପାରୁଥିବେ, ମୁଁ ସବୁ ପରିବା ଗୁଡ଼ିକ ଆଉ ଶାଗ ମଧ୍ୟ କାଟି ନେଇଯାଇଛି। ବାଇଗଣକୁ ଏମିତି ଭାବରେ ଆପଣମାନେ କାଟିବେ, ବହୁତ ହି ଟେଷ୍ଟ ରହିବ ଶାଗ ଭଜାରେ। ଆଳୁକୁ ଆଉ ବାଇଗଣକୁ ଏକା ସାଇଜ୍ର କାଟିବେ। ଫାଷ୍ଟ ଏଠି ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲ ୟୁଜ୍ କରିଛି। ଯେତେବେଳେ ବି ଆପଣ ଶାଗ କରିବେ, ସୋରିଷ ତେଲ ହିଁ ୟୁଜ୍ କରିବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ସେଥିରେ ମୁଁ 2ଟି କଞ୍ଚା ଲଙ୍କା ଆଉ ଗୋଟେ ଶୁଖା ଲଙ୍କା ପକାଇଛି। ତେଲଟି ଗରମ ହେଲା ପରେ ଏବେ ଆମେ ଲଙ୍କାଟି ଗରମ ହୋଇଗଲାଣି, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଏବେ ଆମେ ଆଳୁ ପକାଇ ନେବା। ସବୁ ଆଳୁ ଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ ପକାଇକି ଟିକେ ଏପଟ ସେପଟ କରିନେବା। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ଏବେ ଆମେ ତା'ର ରିକ୍ୱାରମେଣ୍ଟ ହିସାବରେ ଲୁଣ ଟିକେ ପକାଇ ନେବା। ପକାଇକି ତାକୁ ଟିକେ ଭଲ ଭାବେ ଆମେ ଏପଟ ସେପଟ କରିନେବା। ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ନିହାତି ଭାବେ ଆକୁ ସେୟାର କରିବେ। ଏବେ ଆମେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ସିଝିବା ପାଇଁ ଛାଡ଼ି ନେବା। ଏଠି ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କନଟିକୁ କାଢ଼ିକି ଚେକ୍ କରିନେବା। ଦେଖିପାରୁଥିବେ, ଏଠି ହାଫ୍ ବଏଲ୍ ହେଇସାରିଲାଣି, ଆମର ଆଳୁ ଗୁଡ଼ିକ ଅଧା ସିଝିଗଲାଣି, ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ ବାଇଗଣକୁ ପକାଇ ନେବା। ବାଇଗଣ ଆମେ କାଟିକି ରଖିଥିଲେ, ତାକୁ ଆମେ ଏବେ ପକାଇ ନେବା। ମେଥି ଶାଗ ଆପଣମାନେ ନିହାତି ସପ୍ତାହରେ 1ରୁ 2 ଥର ଆପଣମାନେ ଖାଇବାରେ ଆଡ଼୍ କରନ୍ତୁ, କାରଣ ମେଥି ଶାଗ ବହୁତ ହି ଭଲ ଦେହ ପାଇଁ, ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ଏଠି ଦେଖିପାରୁଥିବେ, ଏବେ ବାଇଗଣ ପକାଇ ସାରିଲା ପରେ ଗ୍ରୀନ୍ ମଟର କିଛି ରଖିଥିଲି, ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେବା। ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ନେବା। ଆପଣମାନେ ଏମିତି ପ୍ରୋସେସ୍ରେ ସିଓର ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବା। ଏବେ ଆମେ ଟିକେ ଚେକ୍ କରିନେବା। 5ରୁ 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ, ହେଇନି, ଆଉ ଅଳ୍ପ ଟିକେ ହେବ। ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଆମେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ଟିକେ ଚେକ୍ କରିନେବା। ଦେଖିପାରୁଥିବେ, ଏଠି ହେଇ ଆସିଲାଣି, ପ୍ରାୟ 80%ରୁ 85% ହେଇଥିବ। ତାପରେ ଆମେ ଶାଗକୁ ଆଡ଼୍ କରିନେବା। ଶାଗ ଆମେ ଯେତେବେଳେ ଆଡ଼୍ କରିବା, ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେଇଯିବା। ଗୋଳେଇକି ତାକୁ ପୁରା ଟାଇମ୍ ଦେଖିକି 5 ମିନିଟ୍ ପର୍ଯ୍ୟନ୍ତ ହିଁ ଆପଣ ଘୋଡ଼େଇବେ, ଅଧିକ ବିଲକୁଲ ଘୋଡ଼େଇବେନି। ବେଶୀ ସିଝିଲେ ଶାଗ ବିଲକୁଲ ହିଁ ଭଲ ଲାଗେନି। ଏବେ ଏଠି ଦେଖିପାରୁଥିବେ, ସବୁ ପାଣି ତକ ମରିଗଲାଣି ଶାଗରୁ, ଏବେ ହେଇ ଆସିଲାଣି ପାଖାପାଖି। ଫାଇନାଲି ଶାଗ ଆମର ରେଡ଼ି ହେଇଯାଇଛି। ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହେଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସର୍ଭ କରି ନେବା। ଦେଖିଲେ ତ ସାଙ୍ଗମାନେ, କେତେ ଇଜି ପ୍ରୋସେସ୍ରେ ଆମର ଶାଗଟି ପ୍ରସ୍ତୁତ ହୋଇଗଲା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Do subscribe, like and share. Thank you.